ଗଜପତି ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ସିଧାସଳଖ ସନ୍ତୋଷ ପଟ୍ଟନାୟକ। ସନ୍ତୋଷ ଫୋନ୍ ଲାଇନ୍ରେ ସେ ଆମ ସହିତ ଅଛନ୍ତି। ସନ୍ତୋଷ, ବର୍ତ୍ତମାନର ସ୍ଥିତି ସେଠି କ'ଣ ଅଛି? କୁହାଯାଉଛି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ ହେଇଯିବ ତାପରେ ପରେ ବି ଗଜପତି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ପାଣିପାଗର ସ୍ଥିତି ସେଠାରେ କେମିତି?
ନିଶ୍ଚୟ ଭାବେ ଯଦି କହିବା ପ୍ରବୀଣ, ବର୍ତ୍ତମାନ ମଧ୍ୟ ଯୋଉ ବର୍ଷା ଜାରି ରହିଛି, କେତେବେଳେ କମ କେତେବେଳେ ବେଶୀ, ଏହିପରି ବର୍ଷା ଚାଲିଥିଲେ ମଧ୍ୟ କିନ୍ତୁ ପବନର ଯୋଉ ବେଗ ରହିଛି ତା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯାହାକି ସନ୍ଦେହ କରାଯାଉଛି କି ନିଶ୍ଚିତ ଭାବେ ଏ ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟାର ଏହା ଯାହାକି ଜଣା ପଡୁଛି। ଏବଂ ଯଦି କହିବା ନିଶ୍ଚିତ ଭାବେ ପବନ ଜୋର ସେ ଜାରି ରହିଛି ଏବଂ ବର୍ଷା ମଧ୍ୟ ରହି ରହି ହଉଛି। ତ ଅନ୍ୟ ପକ୍ଷରେ ଯଦି କହିବା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ ଯଦି କହିବା ଯୋଉ ଲୋକମାନେ ଆଶ୍ରୟସ୍ଥଳରେ ରହିଛନ୍ତି ସେମାନଙ୍କୁ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରବୀଣ।
ସନ୍ତୋଷ, କେବଳ ଗଜପତି ଜିଲ୍ଲାର କେତେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି?
ଦେଖନ୍ତୁ ପ୍ରବୀଣ, ଯାହା ଆମ ପାଖେ ସୂଚନା ଅଛି 4000 ଉର୍ଦ୍ଧ୍ୱ ଲୋକଙ୍କୁ ଅଣାଯାଇଛି ଏବଂ 8000 ଲୋକଙ୍କୁ ଟାର୍ଗେଟ କରାଯାଇଛି। ଆଉ ଯଦି ମୋଟାମୋଟି ଭାବେ କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି 5000ରୁ 6000 ଲୋକଙ୍କୁ ସୁରକ୍ଷିତ ଠିକଣାକୁ ଅଣାଯାଇଛି। ଆଉ ଯେହେତୁ ବର୍ଷା ଏବଂ ପବନ ବହୁ ମାତ୍ରାରେ ଚାଲିଛି, ମୁଖ୍ୟ କରି ଅଭ୍ୟନ୍ତରୀଣ ଗଜପତି ଜିଲ୍ଲାରେ ଯୋଉ ସବୁ ପାହାଡିଆ ଅଞ୍ଚଳ ରହିଛି ସେଠାରେ ପବନ ଏବଂ ବର୍ଷାର ବେଗ ଏବଂ ବହୁ ମାତ୍ରାରେ ହଉଥିବାରୁ ବର୍ତ୍ତମାନ ସେଠାରେ ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କୁହାଯାଉ କିମ୍ବା ସ୍ଥାନାନ୍ତରଣ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି, ଯେହେତୁ ରାତ୍ର ହେଲାଣି। ନିଶ୍ଚୟ ଯଦି କହିବା ତାହେଲେ ଏନଡିଆରଏଫ, ଓଡ୍ରାଫ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପ୍ରକାରର ସ୍ଥିତିକୁ ସମ୍ମୁଖୀନ କରିବା ପାଇଁ। ପ୍ରବୀଣ।
କେତୋଟି ଜାଗାରେ ଲ୍ୟାଣ୍ଡଫଲର ସମ୍ଭାବନା ଥିଲା, ଆଶଙ୍କା ଥିଲା, କୌଣସି ଜାଗାରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି କି ଏବଂ ସେହି ଅଞ୍ଚଳବାସୀଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି କି ନାହିଁ?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି ଆଶଙ୍କା କହିବା ତାହେଲେ ଗଜପତି ଜିଲ୍ଲାର ଯୋଉ 7ଟି ବ୍ଲକ ରହିଛି ସେଥିରୁ ପ୍ରାୟ 5ଟି ବ୍ଲକରେ ଏହା ଆଶଙ୍କା କରାଯାଉଥିଲା। କିନ୍ତୁ ମୁଖ୍ୟ କରି ଯଦି କହିବା ତିତଲି ସମୟରେ ଯେମିତିକି କଇଁପୁର ପଞ୍ଚାୟତର କିଛି ଗ୍ରାମ ଏବଂ ଯୋଉ ଗଙ୍ଗାବାଡ଼ ପଞ୍ଚାୟତ ରହିଛି ରାୟଗଡା ବ୍ଲକର, ସେଠାରେ ମଧ୍ୟ କିଛି ଗ୍ରାମ ଲ୍ୟାଣ୍ଡସ୍ଲାଇଡ ହୋଇଥିଲା। ପରବର୍ତ୍ତୀ ସମୟରେ ଯଦି କହିବା ବିଭିନ୍ନ ସମୟରେ ଯୋଉ ଗୁମାର କିଛି ଅଞ୍ଚଳ ଏବଂ ନୂଆଗଡ଼ର କିଛି ଅଞ୍ଚଳ ମଧ୍ୟ ଲ୍ୟାଣ୍ଡସ୍ଲାଇଡ ହୋଇଥିଲା। ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଟାର୍ଗେଟେଡ ପ୍ଲେସ୍ କରାଯାଇଛି ଏବଂ ସେଇ ଅଞ୍ଚଳର ଲୋକଙ୍କୁ ସ୍ୱତନ୍ତ୍ର ଭାବେ ସ୍କୁଲ ଗୃହ କୁହାଯାଉ, ସୁରକ୍ଷିତ ଠିକଣା କୁହାଯାଉ, ସେଠି ରଖାଯାଇଛି। ସେମାନଙ୍କ ଖାଇବା ବ୍ୟବସ୍ଥା, ସେମାନଙ୍କ ଚିକିତ୍ସା ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରବୀଣ।
ବିଲକୁଲ ସନ୍ତୋଷ, ତିତଲି ସମୟରେ ମଧ୍ୟ ଗଜପତିରେ ଅନେକ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଏବଂ ଏହାଦ୍ୱାରା ଅନେକ କିଛି ଜୀବନ ମଧ୍ୟ ହାନି ଘଟିଥିଲା, କିନ୍ତୁ ଇଏ ସୁଖଦ ଖବର କୁହାଯାଇପାରେ, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ସମସ୍ତଙ୍କୁ। ଏବଂ ଖାସ୍ କଥା, ବର୍ତ୍ତମାନ ବି ଯଦି ଅଧିକରୁ ଅଧିକ ବର୍ଷା ହେବ, ପବନର ବେଗ ରାତିରେ ଅଧିକ ହେବ ଯଦି, ତାପରେ ବି ପ୍ରଶାସନିକ ସ୍ତରରେ ଯେତିକି ପ୍ରସ୍ତୁତି କରାଯାଇଛି ତାହା ଯଥେଷ୍ଟ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।